Hello viewers, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଯେପରିକି ଆପଣମାନେ ଜାଣିଥିବେ, ଆଜି ସରକାରଙ୍କର ଗୋଟିଏ ମିଟିଂ ରହିଥିଲା, ଯେଉଁଥିରେ କି ନିଯୁକ୍ତି ଆଉ ବିଭିନ୍ନ ପ୍ରକାର ଯେଉଁ ଯୋଜନାକୁ ନେଇକି ଆପଣଙ୍କର ବହୁତ ସାରା ନିଷ୍ପତ୍ତି ନିଆଯାଇଛି। ତେବେ ମିଟିଂର ଫଳାଫଳ କ'ଣ ଆସିଲା, ଆପଣଙ୍କୁ କମ୍ପ୍ଲିଟଲି କହିବି। କ'ଣ ଆପଣଙ୍କୁ ଘୋଷଣା କରାଯାଇଛି, ସବୁ ଡିଟେଲରେ ମୁଁ ଆପଣଙ୍କୁ କହିବି। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ହୋଇଛି ସମସ୍ତଙ୍କ ପାଇଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମ କରିକି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତାହେଲେ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟିରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଆପଣମାନେ ଭିଡ଼ିଓକୁ ଦେଖୁଛନ୍ତି କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ସମସ୍ତଙ୍କୁ ଅନୁରୋଧ ରହୁଛି, ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ବି ଆମେ ଯେକୌଣସି ଅପଡ଼େଟ୍ କରୁଅଛୁ, ନିଶ୍ଚିତ ଆପଣଙ୍କ ପାଖକୁ ଭିଡ଼ିଓ ଯାଇପାରିବ। ତେଣୁ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆପଣଙ୍କର ଗୋଟିଏ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ନିଶ୍ଚିତ ଭାବରେ ଆପଣଙ୍କର ସେଥିରେ ମୁଖ୍ୟମନ୍ତ୍ରୀ ମଧ୍ୟ ଭର୍ଚୁଆଲି ଭାବରେ ଆପଣଙ୍କର ଜଏନ୍ ଥିଲେ। ତେଣୁ ଏଥିରେ ବହୁତ ସାରା ଆପଣଙ୍କର ଡିସ୍କସନ୍ କରାଯାଇଛି। ନିଯୁକ୍ତି କ୍ଷେତ୍ରରେ ଆପଣଙ୍କର ଯେଉଁ ରହିଛି ବିଭିନ୍ନ ପ୍ରକାର ଘୋଷଣା ଯେଉଁ ରହିଛି, ବିଭିନ୍ନ ପ୍ରକାର ଆପଣଙ୍କର କ୍ଷେତ୍ରରେ କରାହେଇଛି। ତେଣୁ ଏହାକୁ ନେଇ ଆମେ କମ୍ପ୍ଲିଟ୍ ଦେଖିବା। କିନ୍ତୁ ଦେଖନ୍ତୁ, ପ୍ରଥମେ ଆପଣଙ୍କର ଯେଉଁ ପ୍ରାଥମିକ ଶିକ୍ଷକମାନେ ଓଷ୍ଟା OPS old pension ସ୍କିମ୍କୁ ନେଇକି ଆପଣ ଗୋଟେ ମିଟିଂ କରିଥିଲେ, ତାହାର ଫଳାଫଳ ମଧ୍ୟ ଆସିଯାଇଛି। ସେଇ କ୍ଲିପ୍ଟି ଆପଣମାନେ ପ୍ରଥମେ ଦେଖିନିଅନ୍ତୁ। ତାପରେ ଆମେ ଯେଉଁ ରହିଛି ଆମର ଯେଉଁ ଆଲୋଚନା, ଆପଣଙ୍କର ଆଜି କ'ଣ ମିଟିଂ ରହିଛି, ଫଳାଫଳ, ତାହାକୁ ନେଇ ଆମେ ଡିସ୍କସନ୍ କରିବା।
ପ୍ରକାଶ ଚନ୍ଦ୍ର ମହାନ୍ତି, ସାଧାରଣ ସମ୍ପାଦକ, ଓଷ୍ଟା। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଏବଂ ଆଜି ସମ୍ବାଦଦାତା ସମ୍ମିଳନୀ ମାଧ୍ୟମରେ ଏଇ କଥା କହିବା ପାଇଁ ଚାହୁଁଛି କି ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା 2008 ମସିହାରେ ଯେତେବେଳେ ବ୍ଲକ ଆମର ପ୍ରଥମେ ବନ୍ଦ ହେଲା, 100 ଜଣ ବେଷ୍ଟ ପ୍ରୋଗ୍ରାମ ବୋର୍ଡ ବନ୍ଦ କଲା, ସେବେଠାରୁ ସ୍କଲାରସିପ୍ ପ୍ରୋଗ୍ରାମ ଓଷ୍ଟା ଆରମ୍ଭ କରିଛି OTSC ମାଧ୍ୟମରେ। ଆଜି ତାର ରେଜଲ୍ଟ ପ୍ରକାଶିତ ହେଇଛି। ଏଥିରେ 100ତମ ସ୍ଥାନରେ 109 ଜଣ ପିଲା ପରୀକ୍ଷା ମାନେ କୃତକାର୍ଯ୍ୟ ହେଇଛନ୍ତି। ସମୁଦାୟ ସମଗ୍ର ରାଜ୍ୟରୁ ବିଭିନ୍ନ ଜାଗାରେ 1937 ପିଲା ଆପ୍ଲାଏ କରିଥିଲେ ଏବଂ ସେଥିରୁ ପରୀକ୍ଷାରେ 1564 ଜଣ ପିଲା ପରୀକ୍ଷା ଦେଇଥିଲେ। 109 ଜଣ ପିଲାଙ୍କୁ କୃତକାର୍ଯ୍ୟ ହେବେ। ଆମେ ସେ ବର୍ଷକୁ 3000 ଟଙ୍କା ଲେଖାଏଁ ସେମାନଙ୍କୁ ଷ୍ଟାଇପେଣ୍ଡ ଆକାରରେ ପିଲାମାନଙ୍କୁ ଦେବା ପାଇଁ ଆଜି ତାର ଯେଉଁ ରେଜଲ୍ଟ ପୁସ୍ତିକା ପ୍ରକାଶିତ ହେଇଛି। ଏହା ସହିତ ମୁଁ କହିବା ପାଇଁ ଚାହୁଁଛି ଯେ ଆସନ୍ତା 26 ତାରିଖରେ ରାଜ୍ୟରେ ଏକ ବଡ଼ ଧରଣର ଶିକ୍ଷକ, କେନ୍ଦ୍ର ଏବଂ ରାଜ୍ୟ କର୍ମଚାରୀମାନଙ୍କୁ ନେଇକରି ସଂଗଠିତ ହେବାକୁ ଯାଉଛି। ଆପଣମାନେ ଜାଣିଥିବେ ଯେ ଓଲ୍ଡ ପେନସନ ସ୍କିମ୍, ଯାହା ଗୋଟିଏ କର୍ମଚାରୀ ପାଇଁ ଗୋଟିଏ ସମ୍ପତ୍ତି ବା ଗୋଟେ ତାର ଅଧିକାର ଥିଲା, ସମୟ ପରବର୍ତ୍ତୀ ଅବସ୍ଥା ସେଥିରେ ସେ ବଞ୍ଚି ପାରୁଥିଲା। କିନ୍ତୁ କେନ୍ଦ୍ର ସରକାର 2004 ମସିହାରୁ ଏବଂ ରାଜ୍ୟ ସରକାର 2005 ମସିହାରୁ ଏହାକୁ ଉଚ୍ଛେଦ କରିବା ଫଳରେ ଆଜି ଶିକ୍ଷକ କର୍ମଚାରୀମାନେ ଯେଉଁମାନେ ଅବସର ନେଉଛନ୍ତି, ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କିଏ ମୂଲପାତି ଲାଗି ଚଳୁଛି ଏବଂ କିଏ କେଉଁ ଜାଗାରେ ଯାଇକରି ଦୋକାନ ବଜାର କରୁଛି। ଯେହେତୁ ଫିଜିକାଲି ସେମାନେ ଆଉ କାମ କରିବା ପାଇଁ ସମର୍ଥ ହେଉନଥିଲେ, ରାଜ୍ୟ ସରକାର 1981 ମସିହାରୁ ଏଠି ପେନସନ ରୁଲ୍ ଲାଗୁ କରିଥିଲେ କର୍ମଚାରୀମାନଙ୍କ ପାଇଁ, ବେସରକାରୀ ସ୍କୁଲର କର୍ମଚାରୀମାନଙ୍କ ପାଇଁ, ଏବଂ 82 ମସିହାରୁ ଫ୍ୟାମିଲି ପେନସନ। ତାହାକୁ ପ୍ରତ୍ୟାହାର ହେବା ଫଳରେ ଆଜି ନାହିଁ ନଥିବା ସମସ୍ୟା ସମସ୍ତ ଘଟୁଛି ଏବଂ କେନ୍ଦ୍ର ସରକାର ରାଜ୍ୟ ସରକାର ଉପରେ ଗୋଟିଏ ବଡ଼ ଧରଣର ଚାପ ସୃଷ୍ଟି ହେଉଛି। ଆଜି ଦେଖିବେ, ପାଞ୍ଚଟି ରାଜ୍ୟ ଯେଉଁମାନେ କେନ୍ଦ୍ର ସରକାରଙ୍କର ଏ ନୀତି ବିରୁଦ୍ଧରେ ଲଢ଼ିବା ଫଳରେ କେନ୍ଦ୍ରଟି ପାଞ୍ଚଟି ରାଜ୍ୟ ସେ ରାଜ୍ୟରେ ଓଲ୍ଡ ପେନସନ ସ୍କିମ୍କୁ ରେଷ୍ଟୋର କରିସାରିଲେଣି। କିନ୍ତୁ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ, ଯେ ସମଗ୍ର ଭାରତବର୍ଷରେ ଭଲ ମୁଖ୍ୟମନ୍ତ୍ରୀ ଭାବରେ ପ୍ରତିଷ୍ଠିତ ହେଇଛନ୍ତି ବା ପ୍ରତିଷ୍ଠା ଲାଭ କରିଛନ୍ତି, ସେ ଏପର୍ଯ୍ୟନ୍ତ ରାଜ୍ୟର ଶିକ୍ଷକ କର୍ମଚାରୀମାନଙ୍କ ପାଇଁ ଲାଗୁ କରିନାହାନ୍ତି। କେନ୍ଦ୍ରରେ ଯେ ସରକାର ଅଛନ୍ତି, ସେ ମଧ୍ୟ କେନ୍ଦ୍ର ସରକାରୀ କର୍ମଚାରୀମାନଙ୍କ ପାଇଁ ଏପର୍ଯ୍ୟନ୍ତ ମଧ୍ୟ ପେନସନ ରୁଲ୍ ଲାଗୁ କରିନାହାନ୍ତି। ଏହାର ପ୍ରତିବାଦରେ ଆମେ ଆସନ୍ତା 26 ତାରିଖ ଦିନ କେନ୍ଦ୍ର ଏବଂ ରାଜ୍ୟର କର୍ମଚାରୀମାନେ ଏବଂ ଶିକ୍ଷକମାନେ ମିଳିତ ଭାବରେ ଏକ ଆନ୍ଦୋଳନ କରିବା ପାଇଁ ଆସୁଛୁ। ଆମ ଗଣରେ ଆଜି ଉପସ୍ଥିତ ଅଛନ୍ତି ଯେ ଏଇ ଆନ୍ଦୋଳନର, ମିଳିତ ଆନ୍ଦୋଳନର ଆବାହକ କମରେଡ PK Patsani ଏବଂ ଆମ ସହିତ ଉପସ୍ଥିତ ଅଛନ୍ତି ସେହି ସଂଗଠନର ଯେ ସଭାପତି ରବି ଭାଇ, ସେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ବୃହସ୍ପତି ସାମଲ ଭାଇ, ଯିଏ ଜଣେ ହେଉଛନ୍ତି କଲମନିଷ୍ଟ, ଆଜି ମଧ୍ୟ ସେ ସମସ୍ତେ ଉପସ୍ଥିତ ଅଛନ୍ତି। ମିଳିତ ଆନ୍ଦୋଳନର ନେତା। ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଆଜି ଘୋଷଣା କରୁଛି, ଏହାର ସମସ୍ତ ଶିକ୍ଷକମାନଙ୍କୁ ନେଇକରି 26 ତାରିଖ ଦିନ ଏହି ଆନ୍ଦୋଳନରେ ଯୋଗ ଦେବେ। ଆମେ ମଧ୍ୟ ଯୋଗ ଦେବୁ। ମୁଁ ଓଡ଼ିଶାର ଅଗଣିତ ଶିକ୍ଷକମାନଙ୍କୁ ଅନୁରୋଧ କରୁଛି, ସେମାନେ ଏହି ଆନ୍ଦୋଳନରେ ପରିବାର ସହିତ ଯୋଗ ଦିଅନ୍ତୁ। ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ରାଜ୍ୟରେ ବିନା ପେନସନରେ କାମ କରୁଥିବା 50,000 କର୍ମଚାରୀ ଯେଉଁମାନେ ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ କାମ କରୁଛନ୍ତି, ସେମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ନା ସେମାନଙ୍କ ପାଇଁ ଚାକିରି ସର୍ତ୍ତାବଳୀ ଅଛି, ନା ପେନସନ ବ୍ୟବସ୍ଥା ଅଛି। ଏହା ସହିତ ଆମର ଅନେକ ସମସ୍ୟା ଅଛି। 226 337 ସ୍କୁଲକୁ ସପ୍ତମ ବେତନରେ ଏପର୍ଯ୍ୟନ୍ତ ଅନ୍ତର୍ଭୁକ୍ତ କରାଗଲା ନାହିଁ। ସମଗ୍ର ରାଜ୍ୟରେ 1/1/16ରୁ, ସମଗ୍ର ଦେଶରେ 1/1/16ରୁ ସପ୍ତମ ବେତନ ଲାଗୁ ହୋଇଥିଲା ବେଳେ 194 ସ୍କୁଲ ଯେଉଁମାନେ ଗୋଟେ ପେ କରିଛନ୍ତି, 2800 ଗ୍ରେଡ୍ ପେ ଲୋକ ଦରମା ପାଉଥିବା ଦରମାରୁ ତାଙ୍କର କମିଯାଇଛି। ଆମେ ଅନୁରୋଧ କରୁଛୁ, ରାଜ୍ୟ ସରକାର ଏହାକୁ ସଂଶୋଧନ
ତ ଭିଉଅର୍ସ, ଦେଖନ୍ତୁ, ଆଜିକାର ଯେଉଁ ବୈଠକ ହୋଇଥିଲା ସେଥିରେ ଆପଣଙ୍କର କିଛି ଘୋଷଣାମାନ କରାଯାଇଛି, ଯେପରିକି ଆପଣଙ୍କର ଅପକମିଂ ଯେଉଁ ନିଯୁକ୍ତି ଗୁଡ଼ିକ ଆସୁଛି ତାହାକୁ ନେଇକି ବହୁତ ବଡ଼ ଗୋଟେ ଘୋଷଣା କରାଯାଉଛି। ଗ୍ରୁପ୍ ବି ଆଉ ସି ପୋଷ୍ଟ ଗୁଡ଼ିକ ଯେଉଁଟାକି ଆପଣଙ୍କର ଆଗାମୀ ଦିନରେ ଆପଣଙ୍କୁ ଦେଖିବା ପାଇଁ ମିଳିବ, ସେଇ ପୋଷ୍ଟ ନିଯୁକ୍ତି ଆପଣଙ୍କୁ ଯେଉଁ ରହିଛି ଦେଖିବା ପାଇଁ ମିଳିବ। ନିହାତି ଭାବରେ ବହୁତ ସାରା ଆପଣଙ୍କର ପୋଷ୍ଟ ଆସିବାକୁ ଯାଉଛି। ଦେଖନ୍ତୁ, ଜୁନିୟର ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର 4942ଟି ଏ ପୋଷ୍ଟ ଆପଣଙ୍କର ଯେଉଁ ଆସିଛି, ଆପଣଙ୍କୁ ଜାଣିଥିବେ, ଆପଣଙ୍କର ଆପ୍ଲାଏ ଅଲରେଡ଼ି ସରିଯାଇଛି, ଏକ୍ଜାମ୍ ହେବାର ବାକି ଅଛି। ତାପରେ ଦେଖନ୍ତୁ, MPHW ଆପଣଙ୍କର ଦେଖନ୍ତୁ ଯେଉଁ 2753ଟି ଆପଣଙ୍କର ପୋଷ୍ଟ ଆସିବାକୁ ଯାଉଅଛି। ତାପରେ ଫାର୍ମାସିଷ୍ଟ 1002ଟି ପୋଷ୍ଟ ଆସିବାକୁ ଯାଉଅଛି। MPHW ଆପଣଙ୍କର ଯେଉଁ ରହିଛି ଦେଖନ୍ତୁ, ମେଲ୍ ପାଇଁ ଆପଣଙ୍କର 1451ଟି ପୋଷ୍ଟ ଆପଣଙ୍କୁ ଆସିବାକୁ ଯାଉଅଛି। ଲାବୋରେଟୋରୀ ଟେକ୍ନିସିଆନ୍ ପାଇଁ ଆପଣଙ୍କର 921ଟି ପୋଷ୍ଟ ଆପଣଙ୍କର ଆସିବାକୁ ଯାଉଅଛି। ତାପରେ ଦେଖନ୍ତୁ, ଆପଣଙ୍କର ରେଡ଼ିଓଗ୍ରାଫର ପାଇଁ 378ଟି ପୋଷ୍ଟ, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ 719ଟି ପୋଷ୍ଟ, ICDS supervisor ପାଇଁ 258ଟି ପୋଷ୍ଟ, ରେଭିନ୍ୟୁ ଇନ୍ସପେକ୍ଟର ପାଇଁ 562ଟି ପୋଷ୍ଟ, ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ପାଇଁ ଆପଣଙ୍କର 839ଟି ପୋଷ୍ଟ, ଏମିନ୍ ପାଇଁ ଆପଣଙ୍କ ଦେଖନ୍ତୁ 686ଟି ପୋଷ୍ଟ ଆପଣଙ୍କୁ ଆସିବାକୁ ଯାଉଅଛି। ତାପରେ ଦେଖନ୍ତୁ, ଆପଣଙ୍କର ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ 258ଟି ପୋଷ୍ଟ, ତାପରେ ଆପଣଙ୍କର ଫରେଷ୍ଟ ଗାର୍ଡ଼ ପାଇଁ 802ଟି ପୋଷ୍ଟ, ଫରେଷ୍ଟର ପାଇଁ 316ଟି ପୋଷ୍ଟ ଆଉ HEW ପାଇଁ ଆପଣଙ୍କର 94ଟି ପୋଷ୍ଟ ଆପଣଙ୍କର ଆଗାମୀ ଦିନରେ OSSSC ତରଫରୁ ଆପଣଙ୍କର ଗ୍ରୁପ୍ ବି ସି ପୋଷ୍ଟ ଗୁଡ଼ିକ ଯେଉଁଟାକି ଆପଣଙ୍କର ଆସିବାକୁ ଯାଉଅଛି। ତେଣୁ ନିହାତି ଗୋଟେ ବହୁତ ବଡ଼ ଖୁସି ଖବର ରହିଅଛି। ଆପଣଙ୍କର ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରି ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ତମକୁ thank you ଆଉ ଗୁଡ୍ ବାଏ।